ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଗୋଟେ ବହୁତ ହି ବଢ଼ିଆ ଦିନ, ଯାହାକି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ତ ମୁଁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ମାଆଙ୍କ ପାଇଁ ଫୁଲ ଆଣି ଆଉ ଫୁଲ ମାଳ ବି ମଗେଇ ତ ମାଆଙ୍କର ପୂଜାରେ ମୁଁ ଲାଗିଗଲି। ଯେହେତୁ କୃଷ୍ଣାଷ୍ଟମୀ ଥିଲା, ସକାଳୁ ଗାଧୁଆ ପାଧୁଆ ସାରି ଠାକୁର ପୂଜିବାଟା ଏଇଟା ମୋର ବଡ଼ ଦାୟିତ୍ୱ ଥିଲା। ତ ମୁଁ ସବୁ କାମ ସାରିବା ପରେ ଆଗ ପୂଜାରେ ଲାଗି ପଡ଼ିଥିଲି। ତ ମାଆଙ୍କ ପାଖରେ ମନ ଧ୍ୟାନରେ ପୂଜା କଲି, ସମସ୍ତଙ୍କ ପାଇଁ ସବୁ କିଛି ମାଗିଲି, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେହେତୁ ଆଜି ଗୋଟେ ବହୁତ ହି ବଢ଼ିଆ ଦିନ, ତ ଆହୁରି କେତେ କାମ ସବୁ କରିବାକୁ ବାକି ରହିଗଲାଣି। ଜଲ୍ଦି ଜଲ୍ଦି ମୁଁ ମାଆଙ୍କ ପୂଜା ସାରି ସବୁ କାମରେ ଲାଗିବି। କୃଷ୍ଣଙ୍କ ପାଇଁ ବି କିଛି କ୍ଷୀରି ବନେଇବି, ଭୋଗ ବନେଇବି। ତ ସବୁ ପୂଜା ସାରିବା ପରେ ମୁଁ କାମରେ ଲାଗିଯିବି। ସାଙ୍ଗମାନେ, ଆପଣ ଯଦି ମୋ ଚ୍ୟାନେଲଟିକୁ ଦେଖୁଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ମାଆଙ୍କ ପାଖରେ ଆପଣମାନଙ୍କ ପାଇଁ ସବୁ କାମନା ପାଇଁ ମୁଁ ପ୍ରାର୍ଥନା କରୁଛି, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ମା ମଙ୍ଗଳ କରନ୍ତୁ। ଜୟ ମା ମଙ୍ଗଳା।